ସମୟ।
ସେ ସପ୍ତାହେରୁ 2 ସପ୍ତାହ ଭିତରେ ଦେବାର ଥିଲା, ସେ ପୁଣି 28 ଦିନ, 20 ଦିନ, 25 ଦିନ, 22 ଦିନ ଏମିତି ଚଲେଇଛନ୍ତି। କିନ୍ତୁ ମିଳିବ କେବେ? ଅକ୍ଟୋବର 15ରେ ମିଳିବାର ଅଛି। ସେପ୍ଟେମ୍ବର 31ରେ କ'ଣ ବନ୍ଦ କରିବାର ଅଛି, ମାନେ ଚେକିଂ କରିବାର ଅଛି ସେମାନଙ୍କର, ମାନେ RTO ବାଲାଙ୍କର। କିନ୍ତୁ ବର୍ତ୍ତମାନ କହୁଛନ୍ତି ଯେ ମୋର ଆସିଲା ବେଳକୁ 15 ଦିନ ପୁଣି ଲେଟ୍ ହେଇଯିବ। 15 ଦିନ ଯାଏଁ କ'ଣ ସାର୍ ଗାଡ଼ିଟା ବନ୍ଦ କରିକି ରଖିପାରିବି? ଯେମିତି ହେଲେ ବି ଅଳ୍ପ ବହୁତ କିଛି ଚଲେଇବି। ଆମମାନଙ୍କୁ କିଛି ସାହାଯ୍ୟ ସରକାର କରନ୍ତୁ, ଆଉ କିଛି ଦିନ ସମୟ ଦିଅନ୍ତୁ, ଆମେ ଆଗକୁ ଯାଇକି କିଛିଟା କରିପାରିବୁ ଆଜ୍ଞା। ନହେଲେ ଘରେ ବସିକି 15 ଦିନ କ'ଣ କରିବୁ? ନମ୍ବର ପ୍ଲେଟ୍ କେବେ ଆସିବ, ମୁଁ ସେ ଯାଇ କ'ଣ ବସିକି ରହିବି ସାର୍? ଆଉ ସରକାରଙ୍କ ତରଫରୁ ଆଉ RTO ତରଫରୁ କିଛି ଗୋଟେ ଏଇଟା ଗୋଟେ କରାଯାଉ, ଲୋକମାନେ ସାହାଯ୍ୟ ସହଯୋଗ ପାଆନ୍ତୁ। ଆଉ ପଇସା
ନମ୍ବର ପ୍ଲେଟ୍ ଆପଣ ଆଗୁଆ ଆପ୍ଲାଏ କଲେଣି, କିଛି ଦିନ ତଳୁ ଆପ୍ଲାଏ କଲେଣି?
ହଁ, ଏବେ 8 ଦିନ ତଳୁ କଲେଣି, କିନ୍ତୁ ମିଳିବ ପୁଣି ଯେଉଁ ଅକ୍ଟୋବର 15 ତାରିଖ ଯାଇକି ମିଳିବ।
କିନ୍ତୁ ଅକ୍ଟୋବର 1ରୁ ତ ନୂଆ ନିୟମ ଲାଗୁ, କଡ଼ାକଡ଼ି ଚେକିଂ କରିବେ କହୁଛନ୍ତି। କେମିତି ସେଇ ସମୟରେ କ'ଣ କରାଯିବ, ଆପଣଙ୍କୁ କ'ଣ
ଦେଖୁଛୁ ସରକାରଙ୍କ ଉପରେ। ଆଉ ଫାଇନ୍ କାଟିବେ, ଧରିଲା ମାନେ ଗାଡ଼ିକି ତ ଛାଡ଼ିବେନି ନା। ଲଗେଇଛନ୍ତି 1000, 1500, 10,000, 8,000 ଏମିତି କ'ଣ ଚଲେଇଛନ୍ତି ଧନ୍ଦା। ଆଉ ଦେଖନ୍ତୁ କ'ଣ କରିପାରୁଛନ୍ତି କ'ଣ ନାହିଁ, ଆମେ ଆଉ କ'ଣ କହିପାରିବା ସାର୍।
ତ ସରକାରଙ୍କୁ କ'ଣ ନିବେଦନ ରହିବ?
ହଁ, ସରକାରଙ୍କୁ ନିବେଦନ ଏତିକି ଯେ ଆମକୁ ଆଉ ମାସେ 2 ମାସ 15 ଦିନ ଏମିତି ତ ପ୍ରାୟ କିଛିଟା କରିଛନ୍ତି ବର୍ତ୍ତମାନ ନମ୍ବର ପ୍ଲେଟ୍, ପୁରା ଗାଡ଼ି ବି ହେଇପାରୁନି। ଆଉ ପୁରା ଗାଡ଼ି ଯେବେ ହେଇପାରନ୍ତା ବହୁତ ଭଲ ହୁଅନ୍ତା। ସେଇ ହେବା ପାଇଁ କିଛିଟା ସମୟ ଦରକାର। ସରକାର କିଛି ସୁବିଧା ସୁଯୋଗ ଦିଅନ୍ତୁ ଏବଂ ଆଉ କିଛି ମାସ ଘୁଞ୍ଚେଇ ଦେଇପାରନ୍ତେ।
ନାଇଁ, ଆପଣ ଏମିତି ଯେ ଅକ୍ଟୋବର 15 ଯାଏ ଯେଉଁ ଯାଏ ଆପଣଙ୍କର ରିସିପ୍ଟ ଅଛି, ସେଇ ଯାଏ କମ୍ ସେ କମ୍ ଛାଡ଼ କରନ୍ତୁ, ଆପଣ ଲଗେଇବା ଯାଏ, ସେଇଆ ଚାହିଁବେ କି?
ମୁଁ ତ ମୋର 15 ଦିନଟା ନେଇଗଲେ ସାର୍ ତ ହେଇପାରିବନି। ପୁଣି ଯେଉଁଗୁଡ଼ାକ ଆହୁରି ମାସ ମାସ, ଦେଢ଼ ମାସ, 2 ମାସ ପରେ ଯେଉଁଗୁଡ଼ାକ ମିଳିବ କି ଏବେ ଯେଉଁଗୁଡ଼ାକ ଆଜି ଯେଉଁଗୁଡ଼ାକ ନଗଦ କରୁଛନ୍ତି ସେ ତ ପୁଣି 15 ଦିନ ପରେ ମିଳିବ ନା, ମାସେ ପରେ ମିଳିବ ନା। ସେଇଟା ମିଳିଲା ପରେ ସେ ପୁଣି କ'ଣ ଗାଡ଼ିଟା ଥୋଇକି ରଖିବ, ଘରେ ବସିପାରିବ? ଡ୍ରାଇଭର ଲୋକ ଆଜ୍ଞା ଭରଣ ପୋଷଣ କରୁଛୁ ଏଇ ଗାଡ଼ି ସାହାଯ୍ୟରେ। ଆଉ ଆମେ କ'ଣ ସରକାରଙ୍କୁ ଜଣାଉଛୁ, ଜଣେଇବୁ, ଯାହା କରିବେ ତେଣିକି ଯାହା କରିବେ ତାଙ୍କ ତରଫରୁ।
ସରକାର ଆଉ।